ଭାବରେ ନଦୀ ଭିତରେ ଆମେ ବନ୍ୟା ଭିତରେ ଯାଉଛେ। ଏ ହେଉଛି ଧନୁଆର ଦୁରାବସ୍ଥା। ଆମେ ବଡ଼ମାଛପୁର ପଞ୍ଚାୟତର ଜୈନାବାଦ, ରେଙ୍ଘାଳ, ବଡ଼ମାଛପୁର, କେରାଣ୍ଡିଆ ବିନ୍ଧା ସାରିଛେ। ଧନୁଆ ପଞ୍ଚାୟତର ଯେଉଁଗୁଡ଼ିକ ଦେଖେତା, ଡିହସାହି, ସୁନୁଗରଡ଼ି, ଇଚ୍ଛାପୁରକୁ ମଧ୍ୟ ଆମେ ଘଟଣା ଯାଇଛେ, ପରିଭ୍ରମଣ କରିଛେ। କିପରି ଶହ ଶହ ଏକରରେ କିପରି ଭାବରେ ପାଣି ମାଡ଼ିକିରି ଅଛି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଧନୁଆ ନଦୀର ଦୁଃଖ ହେଉଛି ହ୍ୱାଙ୍ଗ ହୋ ଚୀନର ଦୁଃଖ ଯାହା, ଧନୁଆ ହେଉଛି ଆମ ନିମାପଡ଼ା ଗୋ ପଞ୍ଚାୟତର ସେଇଆ। ପାଖାପାଖି 35ଟା ପଞ୍ଚାୟତ ଏଥିରେ ଘଟଣା ହେଉଛି ପ୍ରଭାବିତ ହେଉଛି। ତା ସାଥିକୁ ଆମର ଯେଉଁ ଘାଇ ଭାଙ୍ଗିଛି ଆଜି ଖଣ୍ଡିଆକୁଦୁ ପାଖରେ ଗୋ ଉପରେ କୁଶଭଦ୍ରା ଉପରେ ଘାଇ ଭାଙ୍ଗିଛି, ତା ମଧ୍ୟ ଅଧିକ ଆମକୁ ଦୁଃଖ ଦେଇଛି। ତା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ନିମାପଡ଼ା ଗୋପ ପ୍ରସ୍ତୁତ ଅଛନ୍ତି। ଲୋକଙ୍କ ପାଖରେ ଆମେ ଯାଇ ଆସ୍ଥା ପ୍ରକଟ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତ ବାରମ୍ବାର କହିଛନ୍ତି, ସେଥିପାଇଁ ଫୋକସ୍ ଷ୍ଟେଟ୍ କଥା କହିଛନ୍ତି। ବନ୍ୟା, ବାତ୍ୟା ବିପନ୍ନ ଅଞ୍ଚଳ ଓଡ଼ିଶା, ପ୍ରାକୃତିକ ଯେଉଁ ନ୍ୟାଚୁରାଲ କାଲାମିଟିକି ସଦା ଆମେ ସାମ୍ନା କରୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଫୋକସ୍ ଷ୍ଟେଟ୍ କରିବା ପାଇଁ। ଆମେ ଆଶା କରୁଛୁ ଆଜିର ଦିନରେ କେନ୍ଦ୍ର ସରକାର, ଭାରତ ସରକାର ବା ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ବିଚାର କରିବେ ଏବଂ ଓଡ଼ିଶାକୁ ଏକ ଫୋକସ୍ ଷ୍ଟେଟ୍ ଭାବରେ ଗ୍ରହଣ କରିବେ। ବ୍ୟାପକ ପ୍ରସ୍ତୁତି ନିଆହେଇଛି। ଆପଣମାନେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପଲିଥିନ୍ ଆପଣ ଦେଖିଥିବେ ଅଲରେଡ଼ି ଦିଆ ସେବା ଜାରି ଅଛି। ଆଉ ସେହିପରି ଭାବରେ ସ୍କୁଲ କଲେଜ ଗୁଡ଼ିକ ପୁରୀ ଜିଲ୍ଲାରେ ବନ୍ଦ କରାହେଇଛି। ଆଉ ଯେଉଁମାନେ ଅଛନ୍ତି ପାଣି ଘେରରେ ଅଛନ୍ତି ସେମାନଙ୍କୁ ଇଭାକୁଏସନ୍ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଜିରୋ କାଜୁଆଲିଟି, ଗୋଟିଏ ହିଁ ଲୋକ କେତେବେଳେ ସମସ୍ୟାରେ ପଡ଼ିବେନି, ସେଥିପାଇଁ ପ୍ରଶାସନ ତତ୍ପର ଅଛି ଏବଂ ଆମେ ମଧ୍ୟ ତତ୍ପର ଅଛୁ।
ଲୋକମାନେ ତ ଏଠି ଗୋରୁ ଗାଈ ଧନ ଜୀବନ ସବୁ ମାନେ ଅତି ଅସୁବିଧାରେ ରହିଛନ୍ତି। ଗୋରୁ ଗାଈଙ୍କ ପାଇଁ ଦାନା ଗଣ୍ଡେ ବି ନାହିଁ। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣିରେ ଲୋକମାନେ ହାଟ ବାଟ କିଛି କରିବା ପାଇଁ ଆଉ କିଛି ସୁଯୋଗ ନାହିଁ ବି। ସରକାରଙ୍କ ତରଫରୁ ଡଙ୍ଗା ଫଙ୍ଗା କିଛି ନାହିଁ। କହୁଛନ୍ତି ମାନ୍ୟବର ମୁଖ୍ୟ ଗଣଶିକ୍ଷା ମନ୍ତ୍ରୀ ଆସିବ ବୋଲି, ଡଙ୍ଗା ଏବେ ଆସି ପହଞ୍ଚିଲେ ଆମେ କିଛି ଉପକୃତ ହେବୁ।
ଆମେ ତ ଗାଁରୁ ଚାରିପଟେ ଜଳବନ୍ଦୀ, କୁଆଡ଼େ ବାହାରି ପାରୁନୁ। ଗୋଟାଏ କାହାର ଦେହ ଖରାପ ହେଲେ ଏଇ ଗାଁ ଭିତରେ ଯାହା ଅସୁବିଧା ଭୋଗନ୍ତି, ପଦାକୁ ମେଡ଼ିକାଲ ଯାଇପାରୁନାହାନ୍ତି, ରାସ୍ତାଘାଟ ଚାରିପଟେ ବିଚ୍ଛିନ୍ନ। ଆଉ ଏପର୍ଯ୍ୟନ୍ତ ସରକାରଙ୍କର ଡଙ୍ଗା ଆସିନି। ଲୋକ ଟିକେ ଯିବା ଆସିବା କରିବା ପାଇଁ ମେଡ଼ିକାଲ, ଆଉ ଏପର୍ଯ୍ୟନ୍ତ ଡଙ୍ଗା ଆସିନି। ଭାରି ଅସୁବିଧାରେ ଅଛୁ, ସେମିତି କଷ୍ଟମଷ୍ଟେ ଚଳୁଛୁ। ଖାଦ୍ୟପେୟ ବି ଲୋକଙ୍କର କିଏ କିଛି ରଖିଥିଲା, କିଏ ନ ରଖିଥିଲା। ଏବେ ବି କିଛି ସରକାରଙ୍କର ଆସିକିରି ପହଞ୍ଚିନି ରିଲିଫ। ଲୋକ ଖାଇବା ବିନାରେ ବି ଅସୁବିଧା।